ଆଉ ଆଜିକାର ଏଇ ଯେଉଁ ଭିଡ଼ିଓଟା, ଏଇଟା ନର୍ମାଲ୍ କୌଣସି ପୂର୍ବରୁ ଯେଉଁ ମୋର ଭ୍ଲଗ୍ ସେଭଳିଆ ଭ୍ଲଗ୍ ନୁହେଁ କି ଯେଉଁ ଫ୍ୟାକ୍ଟ କଥା କୁହେ ବା କିଛି ଲାଇଫ୍ ଚେଞ୍ଜିଂ କଥା କୁହେ ବାଲା ଯେଉଁ ଭିଡ଼ିଓ ଗୁଡ଼ା ଦୁଇ ତିନିଟା ପକେଇଛି, ସେଇ ଭିଡ଼ିଓ ମାନଙ୍କଠୁ ଏଇ ଭିଡ଼ିଓଟା ପୁରା ଅଲଗା ହେବା ପାଇଁ ଯାଉଛି। କ'ଣ ପାଇଁ ନା ମୁଁ ଏଇଟା ଗୋଟେ ଆପଣମାନଙ୍କ ପାଇଁ ମୋ ବିଷୟରେ କିଛି ଗୋଟେ ଇନଫର୍ମ କରିବା ପାଇଁ ଚାହୁଁଛି ବା ଗୋଟେ ଆନାଉନ୍ସମେଣ୍ଟ କହିବାକୁ ଗଲେ ଆପଣଙ୍କ ପାଇଁ ଗୋଟେ ଆନାଉନ୍ସମେଣ୍ଟ। ତ ମୁଁ ଖୋଲିଦେଇଛି ଆଉ ଗୋଟେ ଚ୍ୟାନେଲ୍ ମି ଆଣ୍ଡ ମନୋଜ ନାଁରେ। ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରାଇଦେବି, ଯାଇକି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ମୁଁ ବେସିକାଲି ଚ୍ୟାନେଲ୍ ଚେଞ୍ଜ କରିବାର କିଛି ସେମିତି ନଥିଲା, ବଟ୍ ମୋତେ ବି ଭିତରୁ ଫିଲ୍ ହେଲା କି ନାଇଁ, ଦୁଇ ପ୍ରକାର ଭିଡ଼ିଓ ଗୋଟେ ଚ୍ୟାନେଲ୍ରେ ଅପଲୋଡ଼ କରିବା କେଉଁଠି ନା କେଉଁଠି ଠିକ୍ ନାହିଁ। କ'ଣ ପାଇଁ ନା ଯେତେ ବି ମୋର ଏଠି ଅଡ଼ିଏନ୍ସ ଅଛନ୍ତି, 338 ସବସ୍କ୍ରାଇବର୍ ଅଛନ୍ତି, ମ୍ୟାକ୍ସିମମ୍ ସବସ୍କ୍ରାଇବର୍ ମୋତେ ମୋର ଭ୍ଲଗ୍ରୁ ଚିହ୍ନିଛନ୍ତି ବା ମ୍ୟାକ୍ସିମମ୍ ଲୋକ ମୋତେ ମୋ ଚିହ୍ନା ଲୋକ ଗୁଡ଼ା ହେଲା, ମାନେ ଯେତେ ଜଣଙ୍କୁ ମୁଁ ଜାଣିଛି, ସମସ୍ତେ ଯେତିକି ମୋତେ ଫଲୋ କରୁଛନ୍ତି, ସମସ୍ତେ ମୋତେ ମୋର ଭ୍ଲଗ୍ ପାଇଁ ଫଲୋ କରୁଛନ୍ତି। ଯଦି ମୁଁ ହଠାତ୍ ସେମାନଙ୍କ ପାଇଁ ଅଲଗା କିଛି ଗୋଟେ କଣ୍ଟେଣ୍ଟ ଆଣିକି ଦେଖେଇଦେବି, ତ ସେମାନଙ୍କୁ ବି କିଛି ନା ଗୋଟେ ମାନେ ତାଙ୍କୁ ବି କିଛି ଗୋଟେ ଅବାଗିଆ ଲାଗିବ କି ନାଇଁ, ଇଏ ତ ଏମିତି ଛାଡ଼ୁଥିଲା, ଏମିତି ସେମିତି ଏମିତି ସେମିତି। ତ ସେଇଟା ମୁଁ ଚାହୁଁନି। ସେଥିପାଇଁ ମୁଁ ଆଉ ଗୋଟେ ଚ୍ୟାନେଲ୍ ଖୋଲିଦେଇଛି, ସେପାରେଟ୍ ଚ୍ୟାନେଲ୍, ଯେଉଁଠିକି କେବଳ ସେଇ ଫ୍ୟାକ୍ଟ ଉପରେ ଭିଡ଼ିଓ ଆସିବ, ଲାଇଫ୍ ଚେଞ୍ଜିଂ କଥା ସବୁ ବାଗେଇବି। କ'ଣ ପାଇଁ ନା ଏଇ ଚ୍ୟାନେଲ୍ ଲୋକ ଭାବୁଥିବେ କ'ଣ ଶଳା ଭ୍ଲଗ୍ ଛାଡ଼ୁଥିଲା, ଭ୍ଲଗ୍ ଛାଡ଼ୁଥିଲା, ଏବେ କ'ଣ ଏମିତି ଭାଷଣ ମାରୁଛି ଭାବୁଥିବେ। ବହୁତ ଲୋକ ଭାବୁଥିବେ, ହାତ କଥା ହେଇଗଲା, ଭାବୁଥିବେ କ'ଣ ଏମିତି ଭାଷଣ ମାରୁଛି। ସେଥିପାଇଁ ମୁଁ ଆଉ ଗୋଟେ ଚ୍ୟାନେଲ୍ ଓପନ୍ କରିଦେଲି। ସେ ଚ୍ୟାନେଲ୍ରେ ଯେଉଁମାନେ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଯାଇକି ସବସ୍କ୍ରାଇବ୍ କରିଦେବେ। ମୁଁ ଏଠି କହୁନି, ଫୋର୍ସ କରୁନି କି ନାଇଁ ଭାଇ ଯାଇକି ସେଇଠି ସବସ୍କ୍ରାଇବ୍ କରିଦିଅ, ମୋର ସବସ୍କ୍ରାଇବର୍ ବଢ଼େଇ ଦିଅ, ସେମିତି କିଛି କହୁନି। ମୋତେ ଭାଇ ଜେନ୍ୟୁନ୍ ଅଡ଼ିଏନ୍ସ ଦରକାର, ନା କି ଖାଲି ସବସ୍କ୍ରାଇବ୍ କରିକି ରଖିଦେଇଥିବେ, ବାକି ଭିଡ଼ିଓ କେହି ଦେଖୁନଥିବେ, ସେମିତି ମୁଁ ଚାହୁଁନି। ସେଥିପାଇଁ ଅଲଗା ଚ୍ୟାନେଲ୍ଟା ଖୋଲିଲି। ଯେଉଁମାନଙ୍କର ଇଚ୍ଛା, ମାନେ ଯେଉଁମାନଙ୍କୁ ମୋର ସେଇଭଳିଆ ଭିଡ଼ିଓ ପସନ୍ଦ ଆସୁଥିଲା, ସେମାନେ ଯାଇକି ଚେକ୍ ଆଉଟ୍ କରିପାରିବେ, ସବସ୍କ୍ରାଇବ୍ କରିପାରିବେ। ବାଇ ଦ we, ଏବେ ଗୋଟେ ଭିଡ଼ିଓ ଅପଲୋଡ଼ ବି କରିଦେଇଛି, ଆଜି ଅପଲୋଡ଼ କରିଛି, ମ୍ୟାନିପୁଲେଟ୍, ଷ୍ଟପ୍ ମ୍ୟାନିପୁଲେଟିଂ ଏଇ ଥମ୍ବନେଲ୍ରେ। ତ ଯାଇକି ସେଇ ଭିଡ଼ିଓ ମଧ୍ୟ ଚେକ୍ ଆଉଟ୍ କରିପାରିବେ ଯଦି ଇଣ୍ଟରେଷ୍ଟେଡ଼। ଅଦରୱାଇଜ୍ ମୁଁ ବାଧ୍ୟ କରିବିନି। ସେଟା ମଶା କାମୁଡ଼ୁଛନ୍ ଜଙ୍ଗଲରେ। ମୁଁ ଦେଖ ନା, ତୁମେ ନି ଦେଖ ହେଲା, ଗୋଟେ କଥାରେ ତୁମେ ଦେଖ, ତୁମେ ଏଇନା ଦେଖ, ଏକ୍ଜାମ୍ପଲ୍ ଦେଉଛି ଏଇଟା ହେଲା, ମୋ ରିଅଲ୍ ଲାଇଫ୍ ସହିତ ୟାକୁ ଟୋଟାଲି କନେକ୍ଟ କରିବନି, ମୁଁ ବହୁତ ଦୂରରେ। ତୁମେ ନି ଏବେ ଜିଓ ସିନେମାକୁ ସବସ୍କ୍ରାଇବ୍ କରିଛ ବିଗ୍ ବସ୍ ଦେଖିବା ପାଇଁ ହେଲା। ମୁଁ କହୁନି କର ବୋଲି ହେଲା, ଜଷ୍ଟ ଏକ୍ଜାମ୍ପଲ୍ଟା ଦେଉଛି, ମାଇଣ୍ଡରେ ଭଲ ଏକ୍ଜାମ୍ପଲ୍ଟା ଆସିଲା, ସେଥିପାଇଁ କହିଦେଉଛି। କରିବନି ହେଲା, ସେମିତି କାମ କରିବନି। ତୁମେ ଜିଓ ସିନେମାକୁ ସବସ୍କ୍ରାଇବ୍ କରିଛ କି ନାଇଁ ମୁଁ ବିଗ୍ ବସ୍ ଦେଖିବି ବୋଲି ହେଲା, କିନ୍ତୁ ଜିଓ ସିନେମା ତୁମକୁ ବିଗ୍ ବସ୍ ନ ଦେଖେଇକି ତୁମକୁ OTV news ଦେଖେଇଲା। କେଉଁଠି ନା କେଉଁଠି ତୁମ ପାଇଁ ଅନଫେୟାର ହେଲା ନାଇଁ କଥାଟା, କି ତୁମେ ତ ଭାଇ ଜିଓ ସିନେମାକୁ ବିଗ୍ ବସ୍ ଦେଖିବା ପାଇଁ ପଇସା ଦେଇଛ। ସେଇଭଳିଆ ମୋ କେସ୍ରେ ବି ତୁମେ ଭାଇ ମୋ ବ୍ଲଗ୍ ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍ କରିଛ। ଯଦି ମୁଁ ଆପଣମାନଙ୍କୁ ହଠାତ୍ ଅଲଗା ଗୋଟେ କଣ୍ଟେଣ୍ଟ ଦେଖେଇବା ଆରମ୍ଭ କରିଦେବି, ଆପଣଙ୍କ ମନରେ ବି କେଉଁଠି ନା କେଉଁଠି କିଛି ନା କିଛି ଗୋଟେ ଆସିବ, ରିଆକ୍ସନ୍ଟା ହେବ। ସେଥିପାଇଁ ମୁଁ ଆଉ ଗୋଟେ ଚ୍ୟାନେଲ୍ ଖୋଲିଦେଲି, ଭିଡ଼ିଓ ପକେଇ ଦେଇଛି, ଯାଇକି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଆଉ ଏଇ ଯେଉଁ ବିଗ୍ ବସ୍ କଥାଟା କହିଲି, ଜିଓ ସିନେମା କଥା କହିଲି, ଏସବୁଠୁ ଭାଇ ଦୂରରେ ରୁହ। ଏମାନଙ୍କର ତୁମର ସହିତ କିଛି ଲିଙ୍କ ନାହିଁ, ତାଙ୍କର କିଛି ଯାଏ ଆସ ହେବ ନାହିଁ ହେଲା। ତୁମେ ଦେଖିବ ନ ଦେଖିବ, ତାଙ୍କର କିଛି ଫରକ ପଡ଼ିବ ନାହିଁ। ତ ଏସବୁରୁ ଦୂରରେ ରୁହ, ବାସ୍ ସେତିକି। ଏଇଟା କହିବା ପାଇଁ ଏଇ ଭିଡ଼ିଓଟା ବନେଇଛି। ବାକି ହାତ ଗାଇସ୍ ଅଲଗା ପ୍ରକାର କଥା। ଓହୋରେ, ମଶା ତ ମଶା ଆସମାଟ ଜଙ୍ଗଲରେ। ଏ ଜଙ୍ଗଲଟା କିନ୍ତୁ ଖତରା ଦେଖାଯାଏ ତ, ଦେଖ, ପୁରା ଖତରନାକ ଜାଗା। ଏଇଟା ବି ଦେଖିଦିଅ ଏମିତି। ମୁଁ ଏକଲା ଜଙ୍ଗଲର ରାଜା ତ କହିବିନି, ଏକଲା ଅଛି ଆଉ। ହଉ, ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି ହେଲା। ଯେଉଁମାନେ ବି ସେଇଭଳିଆ ଭିଡ଼ିଓକୁ ପସନ୍ଦ କରୁଥିଲେ ବା କରୁଛନ୍ତି, ଆଜ୍ଞା ନିହାତି ଦେଖିଦେବେ ହେଲା। ଆଉ ଖାଲି ଏମିତି ନାହିଁ କି ଖାଲି ସବସ୍କ୍ରାଇବ୍ କରିଦେଇକି ପଳେଇ ଆସିବ, ଏମିତି ନାହିଁ। ମୁଁ ଭାଇ ବାଧ୍ୟ କରୁନି କି ଯାଇକି ଦେଖ ଦେଖ ବୋଲି। ଯାହାକୁ ଦେଖିବାର ଅଛି ଦେଖ, ନହେଲେ ଅଛି ତ ହପଲା ଇଞ୍ଜିନିୟର, ଏଠି ଭ୍ଲଗ୍ ଆସିବ, ଆଉ ଟେନସନ୍ କ'ଣ ପାଇଁ ନେଉଛ? ତୁମେ ଯାହା ଚାହିଁବ ତାହା ବନେଇଦେବି ମୁଁ।
ଆରେ ତୁମ ପାଇଁ ଇଜି ହେବ ବୋଲି ଏଠି ସେପାରେଟ୍ ସେପାରେଟ୍ କରିଦେଲି କି ଅଧା ଅଡ଼ିଏନ୍ସ ସେପଟେ ଯାଅ, ଅଧା ଅଡ଼ିଏନ୍ସ ଏଇଠି ରୁହ। ଆଉ କେତେ କରିବି? ତ ବାସ୍, ଏତିକି କହିବାର ଥିଲା।